ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ଯେଉଁ ରେସିପି ମୁଁ ସେୟାର କରିବି, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପିଲା ବଡ଼ ସମସ୍ତେ ଖାଇବା ପାଇଁ ଏ ରେସିପି ପସନ୍ଦ କରିବେ। ଦେଖନ୍ତୁ, ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଏତିକି ପନିର ନେଇଛି। ଆକୁ ଏବେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବି। ସବୁଯାକ ପନିର ଏମିତି କାଟି ସାରିଲା ପରେ ଆମେ କ'ଣ କରିବା ନା, ଆକୁ ଏବେ କଡ଼େଇରେ ଭାଜି ନେବା। କଡ଼େଇରେ ଭାଜିବା ପାଇଁ ମୁଁ ଏଠି ଆଗରୁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ପନିର ଗୁଡ଼ିକ ପକାଇ ଭାଜି ନେବା। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ପନିରକୁ ଭାଜିବେ ବା ଛାଣିବେ, ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ପନିର ଗୁଡ଼ିକ ପକାଇବେ, ତାହେଲେ ଯାଇକି ପନିର ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଥାଏ, କରେଇରେ ବିଲକୁଲ ବି ଲାଗିନଥାଏ। ଦେଖନ୍ତୁ, ଏମିତି ପନିର ଗୁଡ଼ିକ ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ କ'ଣ କରିବା ନା, ସେହି ତେଲରେ ଆମେ କିଛି କାଜୁ ଭାଜି ନେବା। ଏଠି ମୁଁ ଏତିକି କାଜୁ ନେଇଛି, ଆପଣ ଚାହିଁଲେ ଆଠୁ ଅଧିକା କାଜୁ ବି ନେଇପାରିବେ ଏତିକି ପନିର ପାଇଁ। ଦେଖନ୍ତୁ, ଆମେ କ'ଣ କରିବା ନା, କାଜୁ ଗୁଡ଼ିକ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବ୍ରାଉନ୍ ହେଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। କାଜୁ ଗୁଡ଼ିକ ଏବେ ଭାଜି ହୋଇଯାଇଛି, ତାକୁ ଗୋଟେ ପାତ୍ରକୁ ମୁଁ ଏଠି କାଢ଼ି ନେଇଛି। ତାପରେ କ'ଣ କରିବା ନା, କାଜୁ ପନିର ପାଇଁକି ମୁଁ ଏଠି ମସଲା ପ୍ରସ୍ତୁତ କରିବି। ମସଲା ପ୍ରସ୍ତୁତ ପାଇଁ ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ମୁଁ ଏଠି କ'ଣ କରିବି ନା, ଗୋଟେ ବଡ଼ ଟମାଟୋ କାଟି ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତାପରେ ଏଠି ଏତିକି ପରିମାଣର ଅଦା ନେଇଛି କାଟିକି। ଅଦା ଟମାଟୋ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସାରିଲା ପରେ ତା ଦେହରେ ଟିକେ ପାଣି ଦେଇକି ଆମେ ଟମାଟୋ ଅଦାର ପେଷ୍ଟ ବନେଇଦେବା। ସେପଟେ ଆମେ ଯେଉଁ ତେଲରେ କାଜୁ ଭାଜିଥିଲେ, ସେଥିରେ ତେଲ ଅଲରେଡ଼ି କଡ଼େଇରେ ଗରମ ହେଇକି ରହିଛି। ଆମେ କ'ଣ କରିବା ନା, ସେଥିରେ ଏବେ ଗୋଟା ମସଲା ସବୁ ଫୁଟେଇବା ପାଇଁ ଆଡ଼୍ କରିଦେବା। ଏଠୁ ମୁଁ ନେଇଛି ଡାଲଚିନି, ଅଳେଇଚ, ଗୁଜୁରାତି ଆଉ କିଛି ଲବଙ୍ଗ ଆଉ ଗୋଲମରିଚ, ଜିରା। ଗୋଟା ମସଲା ଗୁଡ଼ିକ ଆମେ କ'ଣ କରିବା ନା, କଡ଼େଇରେ ଫୁଟିବା ପାଇଁ ଦେଇଦେବା। ମସଲା ଗୁଡ଼ାକ ଫୁଟିଗଲା ପରେ ଆମେ ସେଥିରେ ବାଟି ରଖିଥିବା ଟମାଟୋ ଅଦାର ପେଷ୍ଟକୁ ଦେଇଦେବା। ଦେଇସାରିଲା ପରେ ଟିକେ ଭଲ ଭାବରେ ଗୋଳାଇ ଦେଇକି ସେଥିରେ ଆମେ କ'ଣ କରିବା ନା, ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ସବୁ ଏଥିରେ କ'ଣ କରିବା ମସଲାରେ ଦେଇଦେବା। ମସଲାରେ ଦେଇକି ଟିକେ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ଭଲ ଭାବରେ କ'ଣ କରିବା ନା, ତା ଦେହରୁ ତେଲ ବାହାରି ପଡ଼ିବ। ଆପଣମାନେ ଜାଣିବେ ଯେ ମସଲା ଏବେ କଷି ହେଇଗଲା। ଏବେ ମସଲା କଷି ହେଇଗଲା ପରେ ମୁଁ ଏଠି କିଛି କଞ୍ଚା କସ୍ତୁରୀ ମେଥି ପତ୍ର ଦେଇଦେଇଛି। କଞ୍ଚା କସ୍ତୁରୀ ମେଥି ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ। ଏଠି ମୁଁ କଞ୍ଚା ଲଙ୍କା କଟା କିଛି ଦେଇଦେଇଛି, ଯେହେତୁ ଆମେ ଏଠି ବିନା ପିଆଜ ରସୁଣର ବନାଉଛେ। କଟା କଞ୍ଚା ଲଙ୍କା ଟିକେ ଗ୍ରେଭିଟାକୁ ଆହୁରି ସୁଆଦିଆ କରିବ। ଏବେ କ'ଣ କରିବା ନା, ମସଲାରେ ଆମେ କାଜୁ ବଟା ଦେବା। ଯେହେତୁ ଆମେ କାଜୁ ପନିର ବନାଉଛେ, ସେଥିପାଇଁ ମୁଁ ଆଗରୁ ଏଠି କାଜୁ ଏତିକି ବତୁରେଇକି ରଖିଥିଲି। ତା ଦେହରେ ଏବେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। କାଜୁ ଭଲ ଭାବରେ ବାଟି ହେଇଗଲା ପରେ ଆମେ ତାକୁ ଏବେ ମସଲାରେ ଦେଇଦେବା। ମସଲାରେ ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ କାଜୁକୁ ଟିକେ ମିଶାଇବାକୁ ଛାଡ଼ିଦେବା। ଏମିତି ଭଲ ଭାବରେ ଗୋଳାଇ ଦେଇକି ମିଶାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ କ୍ରିମି କ୍ରିମି ଲାଗୁଛି ମସଲାଟି। ଏମିତି ଭଲ ଭାବରେ ଗୋଳାଇ ସାରିଲା ପରେ ଆମେ ସେଥିରେ ଏବେ ଲୁଣ ଆଡ଼୍ କରିଦେବା। ମସଲା ଏବେ ଫୁଟିଗଲାଣି, ତା ଦେହରେ ଆମେ ଏବେ କ'ଣ କରିବା ନା, ଲୁଣ ଆଡ଼୍ କରିଦେବା। ଲୁଣ ଦେଇ ସାରିଲା ପରେ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ଗ୍ରେଭି। ଆମେ ଏବେ ସେଥିରେ ଟିକେ ଗରମ ପାଣି କରିକି ଦେଇଥିଲି, ଗରମ ପାଣି ଟିକେ ଦେଇଦେବା। ତାପରେ କ'ଣ କରିବା ନା, ଭାଜି ରଖିଥିବା ପନିର ଗୁଡ଼ିକ ଦେଇଦେଲି। ପନିର ଗୁଡ଼ିକ ଦେଇସାରିଲା ପରେ ଏଠି ଆପଣ ଚାହିଁଲେ ଗୋଟା କାଜୁ, ଯେଉଁ ଭଜା କାଜୁ, ତାକୁ ଦେଇପାରିବେ, ନହେଲେ ଏମିତି ହାତରେ ଭାଙ୍ଗିକି ବି ଦେଇଦେବେ। ଯେହେତୁ ଆମେ କାଜୁ ପନିର ବନାଉଛେ ନା, ସେଥିପାଇଁ ଅଧିକା କାଜୁ ଏଠି ଆବଶ୍ୟକ। କାଜୁ ଗୁଡ଼ିକ ଦେଇସାରିଲା ପରେ ଦେଖନ୍ତୁ, 10ରୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା ତରକାରୀଟା ଟିକେ ହେବା ପାଇଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଯେହେତୁ ଟିକେ ପତଳା ଗ୍ରେଭି ଖାଇବାକୁ ଭଲ ପାଏ, ସେଥିପାଇଁକି ଏତିକି ପାଣି ଦେଇଛି। ଦେଖନ୍ତୁ, ଏଠି କାଜୁ ପନିର ଆମର ପ୍ରସ୍ତୁତ ହୋଇଗଲାଣି। ସେଥିରେ ଏଠି ମୁଁ କିଛି ଧନିଆ ପତ୍ର କଟା ଦେଇଦେଇଛି। ଆଉ ଟିକେ ଦେଖନ୍ତୁ, ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଟିକେ କ୍ରିମ୍ ଥିଲା, କ୍ରିମ୍ ଦେଇଦେଇଛି। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ନାହିଁ। ସେମିତି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର କାଜୁ ପନିର ଖାଇବା ପାଇଁ ବହୁତ ସୁଆଦିଆ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ପନିରର ଏହି ରେସିପି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। Thank you.